ଏ ହେଉଛି ରୁଦ୍ରନାରାୟଣ ବାବୁଙ୍କ ଘର। ଘର ତ ଦେଖିଲେ, ଚାଲନ୍ତୁ ଫେରିଯିବା ଘର ଭିତରକୁ।
ରାଜୁ, କପେ ଚା ଆଣିଲୁ।
ଇଏ ହେଉଛନ୍ତି ରଦୁ ବାବୁ, ମାନେ ରୁଦ୍ର ନାରାୟଣ ତ୍ରିପାଠୀ। ଆଙ୍କର ସବୁ ରଦୁ, ମାତ୍ର ଗୋଟେ ଜିନିଷ ଛାଡ଼ିକି। ଚାଲନ୍ତୁ ଦେଖିବା ଆଙ୍କ ଫ୍ୟାମିଲି ଷ୍ଟୋରି।
ବାବୁ, ନିଅନ୍ତୁ।
ରଖ।
ଇଏ ହେଉଛି ରାଜୁ, ରଦୁ ବାବୁଙ୍କ ୱାନ୍ ଆଣ୍ଡ ଅନଲି ଘରୋଇ ଚାକର। ଏଇଠି ଶୁଣୁଛ, 20,000 ଟଙ୍କା ଦେଲ, ମୁଁ ସପିଂ ପାଇଁ ଯିବି। ଇଏ ହେଉଛନ୍ତି ରଦୁ ବାବୁଙ୍କ ଘରଣୀ, ଯିଏକି ରଦୁ ବାବୁଙ୍କୁ କାଖ ତଳେ ଚାପିକି ରଖନ୍ତି, ମାନେ ଡରେଇକି।
ବାପା।
ବହୁତ କଷ୍ଟ ପରେ ବୃଦ୍ଧ ସମୟରେ ପାଇଥିବା ସନ୍ତାନ ସ୍ୱରାଜ।
ATM କାର୍ଡ଼ଟା ଦେଲ, ସାଙ୍ଗର ବାର୍ଥଡେ ଅଛି।
ମୋବାଇଲଟା ନେଇ ଯାଉନ, ମା ପୁଅ ଦିଟା ମିଶି ସପିଂ କରିବ, ବାର୍ଥଡେ କରିବ।
ମଲା ମଲା, ପିଲାଟା ତ ATM କାର୍ଡଟା ମାଗିଲା, ତମର କଣ ଧନ ସମ୍ପତ୍ତି ମାଗିଦେଲି ଏମିତି ଫେଁ ଫେଁ ହଉଛ? ହୁଁ।
କଣ ଲୋ ଏମିତି କହୁଛୁ?
କଣ କହୁଛୁ ମତେ? ଚୁଟି ଧରିକିରି କେତେଇ ଦେବି, ଗଇତା ଡାକିବୁ ମତେ। ମଲ୍ଲି ଢପ।
ଅଟୋରେ ବସେଇଦେଲି, ଆଖି ମୁଁ ମିଶେଇଦେଲି, ପଞ୍ଚର ହେଇଗଲା ଏଇ ଛାତି। ଏ ରଙ୍ଗବତୀ ରଙ୍ଗବତୀ।
କେତେ ଟଙ୍କା ହେଲା ରେ ବାପା?
ଆଜ୍ଞା, 5 ଟଙ୍କା ହେଲା।
ନେ।
5 ଟଙ୍କା କ'ଣ ଦେଉଛନ୍ତି? 5 ଟଙ୍କା ଦିଅନ୍ତୁ।
କଣ, 500 ଟଙ୍କା?
ହଁ ମ୍ୟାଡ଼ାମ୍।
ତୋ ଗାଡ଼ିରେ କଣ ସୁନା ଲାଗିଛି ନା କଣ?
ମ୍ୟାଡ଼ାମ୍, ତେଲ ରେଟ୍ ଯେତିକି ହେଲାଣି ନା, ସୁନାଠୁ ବି ଅଧିକ।
ତୁ ନା ବହୁତ କଥା କହୁଛୁ। ଚୁପଚାପ 5 ଟଙ୍କା ଧ ଆଉ ଯା, ତା ନହେଲେ ଚିହ୍ନିବୁ ଏଇ ରଙ୍ଗବତୀ ନାନୀକୁ।
ଆପଣମାନେ ତ ୟାଙ୍କୁ ଜାଣି ଦେଇଥିବେ, ଇଏ ହେଉଛନ୍ତି ରଦୁ ବାବୁଙ୍କ ବଡ଼ ନାନୀ ରଙ୍ଗବତୀ। ଇଏ ହେଉଛନ୍ତି ଫ୍ରାନ୍ସ ଫେରନ୍ତା ବିରାଜ, ରଙ୍ଗବତୀ ନାନୀଙ୍କ ଏକମାତ୍ର ପୁଅ।
What happened, Mom?
କିଛି ନାହିଁ ବାପା, ତୁ ଚାଲିଲୁ।
ଇମା ନାନୀ, ନମସ୍କାର।
ହଁ, ନମସ୍କାର।
ହଉ, ଆସ ଘରକୁ।
ଆରେ କିଏ ଆସିଛି?
ତମର ବଡ଼ ନାନୀ।
ନାନୀ ଆସିଛି।
Uncle, Kali.
ହେଲା ବାପା ହେଲା। ଆଉ ନାନୀ ଆସିଲେ?
ହଁ ରେ ବାପା, ଆସିଲି।
ହଉ ହଉ, ବସେ ବସେ। ଆଉ ବାପା ଭଲ ରେ?
Uncle.
ଆଉ ଫରେନ୍ରୁ କେବେ ଆସିଲୁ?
I am coming to yesterday India.
ହଁ, ହଉ ହଉ ହଉ। ଆଉ ନାନୀ କଣ ନେବୁ, ଥଣ୍ଡା ନା ଗରମ?
ମୋର କଣ ଅଛି ରେ ବାପା, ଯାହା ଆଣୁଛୁ ଆଣେ।
Mamu, coffee, coffee.
ହଁ ହଁ ହଁ, ହଉ ହଉ। ରାଜୁ, ଦିଟା କଫି ଆଣିଲୁ।
ନାନୀ ରହିଲା ଢାଳ।
Aunt, Kali.
ଆଉଚ୍, ଆଣ୍ଟ କାହିଁ କହୁଛ? ଆଉ ପାକୁଡଟା ମିଶେଇ ଦେଲନି, ଆଣ୍ଟ ପାକୁଡି ହେଇଥାନ୍ତା।
ଢଳ କହୁଛୁ, ଢଳ କହୁଛୁ।
ଥ ଗୋ।
ବଲ ସେଠି ବଲ, ଠିଆ ହଉଛୁ।
ଆରେ ନାନୀ, ନାନୀ ପ୍ରଣାମ, ନାନୀ ପ୍ରଣାମ।
ହେଲା ବାପା ହେଲା, ଉଠିଲୁ ଉଠିଲୁ।
ଆଉ ନାନୀ କେମିତି ଅଛ?
ମୁଁ ଭଲ ଅଛି, ତୁ ଭଲ ଅଛୁ ନା ବାପା?
ହଁ ନାନୀ, ଭଲ ଅଛି।
What's up, bro?
Bro.
क्या बोला?
ସେଇଟା ଏକା ବୋଲା।
What ସେଇଟା?
ହ୍ୱାଟ୍ ସେଇଟା? ନାନୀ ତମେ ବସିଲ। ଆ ତୁ ଆ ବାପା ଆ।
ତୋତେ ୱାର୍ଡ଼ ସେଇଟା କହିବା। ଆ ବାପା, ତୁ ଏଇଠି ବହନା, ତୁ ଆ।
ଏ ମା, ନିଅ କଫି। ମା, ନମସ୍କାର।
ହଉ, ତୁ ଯା, ନାନୀଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରେ।
ହଉ ବାବୁ।
10 ଜଣ ପାଇଁ ରୋଷେଇ କର ହେଲା।
ମା, 10 ଜଣ?
ତମ ନାନୀ ଖାଇନି 5 ଜଣର, ଆଉ 5 ଜଣ ଆମେ। ହୁଁ। ନାନୀ, ତମକୁ ଦେଖାଯାଉନି ପିଟି ହେଉଛ?
ତତେ ଦେଖାଯାଉନି, ତୁ ଆସିକି ପିଟି ହେଇଯାଉଛୁ।
ତତେ କୁହନି, ଭାଷା ଠିକ କର।
ଆହା, ତୁ ମୋଠୁ 10 ବର୍ଷ ବଡ ହବୁ ତ ତୋ ସହିତ ଭାଷା ଠିକ କରିକି କଥା ହେବି।
ଆହା କଣ? ତୁ ତା କୁହନି, ଭାଇକୁ କହିବି ହେଲା। ତମକୁ ଆଜି ପର୍ଯ୍ୟନ୍ତ ମୁଁ ଟିକେ ବି କିଛି କହିନି।
ନାଇଁ, ତୁ କିଛି କହିନୁ, ଖାଲି ମୁଁ ହିଁ ତତେ ସବୁ କିଛି କହୁଛି।
ବେଶୀ କୁହନି।
ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡିରେ ବାଳ ନାହିଁ, କଥା କହୁଛି ସାଇଁ ସାଇଁ। ରହ, ଭାଇକୁ କହୁଛି ତୋ କଥା।
କହ, କାହାକୁ କହୁଛୁ କହ ଲୋ। ସେ ବାଙ୍ଗର ବଡ କହ, କାହାକୁ କହୁଛୁ କହ। ହୁଁ, ମୁଁ କାହାକୁ ଡରନି ହେଲା।
ହଁ, ବାଙ୍ଗିରେ କହୁଛୁ ମୋ ଭାଇକୁ? ରଦୁ, ଏ ରଦୁ।
ଓହୋ ନାନୀ, ପୁଣି ରଦୁ?
ହଉ ହେଲା ବାପା, ରାଗେନା।
ହଉ କହ, କ'ଣ ହେଲା କହ।
କଣ କହିବି କହିଲୁ? ଯେତେବେଳଠୁ ଏ ଘରେ ପାଦ ଦେଇଛି ସେତେବେଳଠୁ ତୋର ସେ ସ୍ତ୍ରୀ ଖାଲି ମୋ ଉପରେ କଚର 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 ହଉଛି। ଖାଇବାକୁ ତ ଠିକ ସେ ଦଉନି, ତା ଉପରେ ସେ ପୁଣି ସକାଳେ ସେ ଛାତ ଉପରେ କଣ ଟିକେ ଧକ୍କା ହେଇଗଲେ ଯେ ଦୁନିଆ କଥା ଶୁଣଉଛି ମତେ। କଣ କରିବି କହିଲୁ?
କ'ଣ କରିବି ନାନୀ, ଦୁଃଖ ମୋ ଭାଗ୍ୟରେ ଲେଖା।
କଣ ଭାଗ୍ୟ ସେଇଟା? ତତେ ଆଉ କିଏ ମିଳିଲେନି, ଏ ପାଣି ହାତୀ ନାଣ୍ଡି ମୁଣ୍ଡିକୁ ବାହା ହେଇକି ନେଇକି ଆସିଛୁ।
ହଉ ନାନୀ, ତୁ ରାଗନା, ମୁଁ ତା କଥା କ'ଣ ଗୋଟେ ବୁଝୁଛି, ମୁଁ ବୁଝୁଛି ତା କଥା, ତୁ ରାଗନା।
ହିଟି ଶୁଣୁଛ?
କ'ଣ ଲୋ, ନାନୀ କହୁଥିଲା ତାକୁ ଖାଇବାକୁ ଦଉନୁ, ପିଇବାକୁ ଦଉନୁ।
ଖାଇବା କଣ ଦେଇ? 5 ଜଣ ରାତର ହାତୀ ଖାଇଲା ଭଳିଆ ଖାଉଛନ୍ତି। ଏତେ ତେଲ ରେଟ୍ ଯୋ, ଗାଡ଼ି ତେଲ ନାହିଁ, ଏ ଫ୍ରିଡମ ତେଲ। ତେଲ ରେଟ୍ ଯେତେ ହେଲାଣି କହିବାକୁ ନାହିଁ। ଏତେ ଏତେ ଭଜା ଭାଜି ଅଣ୍ଡା ଚିକେନ କରି କିଏ ଦବ? ଏତେ ସମ୍ପତ୍ତି ରଖିକି କି ଫାଇଦା? ତମେ ଆଣି ଚାକର ରଖ, ଦେଇଦିଅ। ସେ ରାଜୁ କକା କୁହ, ତାଙ୍କୁ ଆଣି ଦେବେ ହେଲା। ମୁଁ ରାନ୍ଧି ଦେଇପାରିବିନି। ଛାତ ଉପରେ ଗଲି ଯେ ଏତେ ଟିକେ ବାଜିଲୁ ରାମାୟଣ ଭଳିଆ ରେଟେଟେ ରେଟେଟେ ଧାଇଁ ଧାଇଁ ସବୁ କଲେ। କିଏ ଲାଗିବ ତାଙ୍କ ସହିତ? ମୁଁ ଲାଗିପାରିବିନି।
ଯାହା ହେଲେ ବି ସେ ନାନୀ।
ନାନୀ ହେଲେ ସେ ତମ ପାଖରେ, ମୋ ପାଖରେ ନାହିଁ ହେଲା। ହୁଁ।
ହଁ ହଉ, ରାଗନି ରମା।
ରାଗିବନି କଣ ରାଗିବନି?
ହଁ ହଉ ହଉ, ଶୁଣ ଶୁଣ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you, I love you, I love you.
I love you,
ଫୁଲର ଫଗୁଣ ପରି, ମେଘର ଶ୍ରାବଣ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you, I love you, I love you.
I love you.
ରଦୁ।
ଓହୋ ନାନୀ, ପୁଣି ରଦୁ?
ହଉ ବାପା, ରାଗେନା। ମୁଁ କଣ କହୁଥିଲି କି, ମତେ ନା 5000 ଟଙ୍କା ଦରକାର ଥିଲା, ଟିକେ ଦବୁ?
5000? ଏତେ ଗୁଡ଼ିଏ ଟଙ୍କା ତ ମୋ ପାଖରେ ନାହିଁ।
ହଉ, ଗୋଟେ କାମ କରୁଛି, ମୁଁ ଚେକ୍ ଦେଇଦେଉଛି।
ହଁ।
ଚଷମାଟା, ରାଜୁ, ଚଷମାଟା ଆଣିଲୁ। ଏ ରାଜୁଟା ବି କୁଆଡ଼େ ଗଲା କେଜାଣି, ଏତେ ସମୟ ହେଲା ଚଷମାଟା ଆଣୁନି। ହଉ, ମୁଁ ସିଗ୍ନେଚରଟା କରିଦେଉଛି।
ଆରେ, ୟାକୁ ତ ସତରେ ଦେଖାଯାଉନି ପରା। ଯାହା କରିବାର ଅଛି ମୁଁ ଏବେ ହିଁ କରିଦେଉଛି।
ମୁଁ 20,000 ମାଗିଲି ଯେ ବାଙ୍ଗରା ବୁଢ଼ା ମତେ ଦେଲାନି, ବଡ଼ ନାନୀ ମେଣ୍ଢେ ଦେଲା। ମୁହଁଟାର ସିନ୍ଦି ଭଲଟା ବୋଲି ଭାବୁଛୁ ନା କ'ଣ?
ଆରେ ଆରେ, ତୁ ସେଠି କ'ଣ ସିଗ୍ନେଚର କରିଦଉଛୁ? ତୋତେ ସତରେ ଦେଖାଯାଉନି ପରା। ଆଉ ନେ, ଏଇଠି ସିଗ୍ନେଚର କର। ଏଇଠି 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 କର। ହୁଁ।
ହଁ, ହଉ।
ହଉ, ମୁଁ ଆସୁଛି।
ହଁ।
ବାପା, ତମ ଲେଟର ଆସିଛି।
ଲେଟର ଆସିଛି? କ'ଣ ଆସିଛି ଦେଖିଲ? କେତେ ନଖ ଘଷୁଛି ଦେଖୁନୁ। ତମ ଉପରେ ସାପ ବାଣ ପଡ଼ିବ ଲୋ, ସାପ ବାଣ ପଡ଼ିବ। କ'ଣ ହେଲା ତମର? କ'ଣ ଲେଖା ହେଇଛି ସେଥିରେ? କ'ଣ ହେଲା?
ପ୍ରପର୍ଟି ଆଉ ଆମ ନାଁରେ ହେଇକି ନାହିଁ, ରାଜୁ ନାଁରେ ହେଇଯାଇଛି।
ବିଳାସ ବାବୁ, ଖାଇବା ଆସନ୍ତୁ।
नहीं राजू अंकल, आज मैं नहीं खाऊंगा, आज मैं उपवास हूँ।
ନାଇଁ ରେ ବାପା, ଟିକିଏ ଖାଇଦେ, ନହେଲେ ଶୁଖିକି କଳା କାଠ ପଡ଼ିଯିବୁ।
नहीं मम्मी, मैं पीछे खाऊंगा।
ପିନ୍ଛେଡ଼ି ଖାଇବ, କଂସାଡ଼ି ଖାଇବ, ଜଡ଼ା ଖାଇବ, ଜଲ୍ଦି ଆସ।
ଏସବୁ ପ୍ଲାନିଂ ଭିତରେ ରାଜୁକୁ ଇନଭଲ୍ଭ କଲେ କେମିତି ହବ? ତୁ ରହ, ମୁଁ ତାକୁ ଡାକେ। ରାଜୁ, ଏ ରାଜୁ!
ହଁ ମା, ଆସୁଛି। କ'ଣ ହେଲା ମା?
ତୁ ତାପରେ ମୁଁ ତତେ କହୁଛି। ତୁ, ମୁଁ ଆଉ ମୋ ପୁଅ, ଏ ସବୁ ସମ୍ପତ୍ତିର କାଗଜ ଆମ ହାତ ମୁଠାକୁ ଆସିବାର ଅଛି। ତାପରେ ଯାଇକି ମୋ ଭାଉଜର ଗର୍ବ ଭାଙ୍ଗିବ, ବୁଝିଲୁ? ଏଇଟା ଧର, ଆଉ ମୁଁ ତତେ ଯେମିତି ଯେମିତି କହିଛି ଠିକ୍ ସେମିତି କରିବୁ, ବୁଝିପାରିଲୁ?
ହଉ ମା। ହଉ ମା।
ଆସୁଛୁ।
ହଉ ମା, ଠିକ୍ ଅଛି। ମୁଁ ରାଜୁ ନୁହେଁ, ରାଜେନ୍ଦ୍ର ସେଠୀ।